ମା ପଞ୍ଚମୁଖୀ ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ଆଜକୁ 5 ବର୍ଷ ହେବ ଏ ଯଜ୍ଞ ହେଉଅଛି। ପ୍ରତିବର୍ଷ ଭଳି 4 ଦିନ ହୋଇଥିଲା। ମା ପଞ୍ଚମୁଖୀ ମଙ୍ଗଳାଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଆଜି ରବିବାର ସନ୍ଧ୍ୟାରେ ଶେଷ ହେଲା। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣପାଟି ପଞ୍ଚାୟତ ଅଧୀନସ୍ଥ ବଡମୂଳାଇ ଗ୍ରାମରେ ସରକାରଙ୍କ କୋଭିଡ ଗାଇଡଲାଇନକୁ ଆଖି ଆଗରେ ରଖି ଚାଲିଥିଲା ବିଶ୍ୱ ଶାନ୍ତି ମହାଯଜ୍ଞ ଏବଂ ସଠିକ ବିଧିରେ ହୋଇଛି ବିଶ୍ୱ ଶାନ୍ତି ମହାଯଜ୍ଞ। ଏହି ମହାଯଜ୍ଞଟି ସମ୍ପୂର୍ଣ୍ଣ 4 ଦିନ ଧରି ଚାଲୁ ରହିଥିଲା। ପ୍ରଥମେ ଗୁରୁବାର ସନ୍ଧ୍ୟାରେ ଜଳ କଳସ କାର୍ଯ୍ୟକ୍ରମ କରାଯାଇଥିଲା। ରୁଷ ଓ ୟୁକ୍ରେନ ହେଉଥିବା ଯୁଦ୍ଧ ବନ୍ଦ ହେଉ ଏବଂ ଦୁଇ ଦେଶ ମଧ୍ୟରେ ଶାନ୍ତି ଫେରିଆସୁ ବୋଲି ଯଜ୍ଞରେ ମନ୍ତ୍ର ଜପ କରାଯାଇଥିଲା। ଏ ବିଶ୍ୱ ଶାନ୍ତି ମହାଯଜ୍ଞରେ ମୁଖ୍ୟକର୍ତ୍ତା ଦିଲୀପ କୁମାର ଭୋଇ ଏବଂ କର୍ତ୍ତି କନକ ଭୋଇ ଏବଂ ପୂର୍ବତନ ସରପଞ୍ଚ ପ୍ରବୀର ଭୋଇ ତତ୍ତ୍ୱାବଧାନରେ ଏ ବିଶ୍ୱ ଶାନ୍ତି ମହାଯଜ୍ଞ ହୋଇଯାଇଅଛି। ଏହି ଯଜ୍ଞଟି ଗୁରୁବାରରୁ ରବିବାର ସନ୍ଧ୍ୟା 7 ଘଣ୍ଟିକା ସମୟରେ ପୂର୍ଣ୍ଣାହୁତି ଶେଷ ହେଲା। ଏଥିରେ ଗ୍ରାମର ସମସ୍ତ ଗ୍ରାମବାସୀ ଉପସ୍ଥିତ ରହିଥିଲେ। କଟକ ଜିଲ୍ଲା ବଡ଼ମୂଳାଇରୁ ନିରଞ୍ଜନଙ୍କ ରିପୋର୍ଟ, ନିରଞ୍ଜନ ଟିଭି।